ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ସମ୍ମାନ ରକ୍ଷା କରି କରି ତ୍ରିନାଥ ମାଝୀ ସିନ୍ଧି ବାହାଲି ଗ୍ରାମରୁ କିଛି ଟଙ୍କା ପୁରସ୍କାର କରିଛନ୍।
ହଁ।
ଫୁଲ ଫୁଟିଅଛି ପତର ନାହିଁ, ଛୁଆ କେମିତି ଜନମହୋଇ।
ଫୁଲ ଫୁଟିଛେ ପୁତ୍ର ନାହିଁ ଗୋ ନନି, ସେ ଫୁଲ ଯେ ରହିଛେ କାହିଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ଛଡ଼ ଭାଗ ରଜ କୁହନନି, ଏକ ଭାଗ ବୀଜ ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ। ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନେ। ଅନିଲ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏମା ପବନ ସ୍ୱରୂପେ ବିରାଜୁଥିଲା।
ହଁ। ଥିଲା। ଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ।
ପଡ଼ିଲା ଯାଇ।
ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି, ଜାଣିଛ ନା?
ଏ ମା, କ୍ୟା ବୋଲିଟା ମଖମେଲ ଫୁଲ କେ?
ନାଇଁ, ଗର୍ଭ ଫୁଲ, ଯେନ୍ଟା କି ଆମକୁ ଛୁଆ ପିଲା ହେସି ନାରୀ ଜାତିଙ୍କୁ।
ହଁ।
ମୋର କନ୍ୟାର ବି ଅଛି କେ? ମୁଇଁ ନେଇ ଦେଖବାର ଯେ ବୋଲছি ନେଇ ଦିଶେ।
ତ ଫୁଲ ଫୁଟିଛେ, ପତ୍ର ନାହିଁ।
ହଁ।
କେବଳ ଫଲ ଫଲছে, ପତ୍ର ନାହିଁ ନା।
ହଇ ଗୋ।
ମାଙ୍କର ଗର୍ଭ ଭିତରେ ଯେନ୍ ଫୁଲ ଅଛି ସେଦିନ ପତ୍ର ନାହିଁ ନା।
ହଁ।
କିନ୍ତୁ ଫଲଟା ଫଲସି।
ହଇ ଗୋ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ଥିଲା।
ଫୁଲ ମଧ୍ୟ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ।
ମୁଦ୍ରିତ ହୋଇ।
ପିତାଙ୍କର ବ୍ରହ୍ମ ଯେତେବେଳେ ଫୁଲ ଭିତରେ ପଡ଼ିଯାସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାସି।
ହଁ। ହେଇଯାଏସି।
ବ୍ରହ୍ମକେ ଯେତେବେଳେ 8 ଦିନ ମାଙ୍କର ଗର୍ଭ ଭିତରେ ପୁରି ଯାସି, ଗୋଟେ ଜୀବ ସୃଷ୍ଟି ହେଇସି।
ହଁ। ହଇ ଗୋ।
ବ୍ରହ୍ମଦେବ 56 କୋଟି ଜୀବ ଜନ୍ମ କଲେ ଯେ ସର୍ବଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ହଁ।
ମଣିଷଙ୍କୁ କେତେ ଚିନ୍ତା କରି କରି ଭଗବାନ ବନେଇଥିଲେ।
ହଇ ଗୋ।
ତ ଯେତେବେଳେ ଭଗବାନ ଆମକୁ ମଣିଷ ତିଆରି କଲେ, କେନ୍ ଜିନିଷଟାକେ ପହଲା ବନେଇଥିବେ?
କେନ୍
ଭାବି ଦେଖ।
ଏ ମା, ଏନର ତେନର ସେଣ୍ଟର ନା ଅଛି ଯେ ପହଲା ବଣକି ବନିଥିବା କେ ବୋଲ।
ଜିନିଷଟା?
ତମର ଥୁତନା କରବା ବଣକି କାଇଁ କାମ ଯେ ବଣକି ବନବା।
ଏ ଭାଇ ତ ମେନ୍ ଜିନିଷ ରେ ବେଡ଼ି ସବକେ ହାବା ଦଉଛେ ଭିତର କେ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ପୁଣ।
ସର୍ବପ୍ରଥମେ ତାଲୁକା ବ୍ରହ୍ମକେ ବ୍ରହ୍ମା ବନେଇଥିଲେ ମଣିଷଙ୍କର।
ହଁ। ହଇ ଗୋ।
ଆରେ କେନଟା କେତେ କେତେ ଦିନ ହେଲା ହନ୍ତା ହେଲେ?
ସବୁ ବୁଝେଇକରି କହିଦେମି, ନାକ, କାନ, ଗୋଡ଼, ହାତ ସବୁ କେତେ କେତେ ଦିନ ହେଇଥିଲା ସବୁ ବୁଝେଇଦେମି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ବୋଲାଇଲା ପୁଣ।
ନନି ହୋ, 18 ଦିନରେ ଏଇ କପାଳ ହେଲା।
କପାଳ ହେଲା।
ଆଗ 27 ଦିନ ଏଇ କଣ୍ଠ ହୋଇଲା।
କଣ୍ଠ ହୋଇଲା।
ଆଗ 36 ଦିନରେ ମୁଖ ନିର୍ମାଣ।
ମୁଖ ନିର୍ମାଣ।
ଇ ଶରୀର ନିର୍ମାଣ କହୁଛି ଶୁଣ।
କହୁଛି ଶୁଣ।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ,
ହେ ହେ ହେ।
ହେଲେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ ଗେଲେଇ ଲୋ, ହେଲେ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ ଗେଲେଇ ଲୋ। ନନି, ମନ ଧ୍ୟାନ ଦେଇକରି ଶୁଣୁଛ।
ହଁ। ହେ ହେ।
ଆଗ 45 ଦିନ ଏଇ ନାସା ହୋଇଲା। ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା।
ହୋଇଲା। ହୋଇଲା।
ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା।
ହୋଇଲା।
ଏମା 72 ଦିନରେ ଏଇ ହୃଦୟ କଳା।
କଲା।
ଆଗ ନାଭି 81 ଦିନେ ହୋଇଲା।
ହୋଇଲା।
ଏମା 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଆଚ୍ଛା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ହଁ, ଯେନ୍ତା ଆମେ କଲିଯୁଗେ ଘରଟେ ବନେଇଛୁ ଦେଖ, ସଲାପ ପକାନୁ ନ,
ହଁ, ସାଲା ଦିଆ ହେଲା ନା।
ପ୍ଲାଷ୍ଟର କରିବା ପାଇଁ ଚେଲି କଣା ମାନେ ଛାଣିଛୁ, ହାବା ପବନ ଯିବା ଲାଗି ଭେଣ୍ଟିଲେସନ ଛାଣା ହେଇଛି, ଆଉ ଘରକେ ପ୍ରବେଶ କରିବା ପାଇଁ ବାଟ ଦ୍ୱାର ଛାଣା ଯାଇଛି।
ଛାଣା ହେଇଛେ। ଛାଣା ହେଇଛେ। ବାଡ଼ ଦୁଆର ଦେବେ ଦେବେ ଦେବେ, କେ ହଉଛୁ ଦେବେ, ଚାହା ଦିଆ ହଉଛି।
ତ ମଣିଷ ଯେତେବେଳେ ତିଆରି କଲେ ବ୍ରହ୍ମଦେବ, ଠିକ ସେନ୍ତା ମଣିଷଙ୍କର ଦେହରେ 13ଟା କଣା ଛାଣି ଦେଇছে।
ହଁ। ହଇ ଗୋ। ହଁ।
କିନ୍ କିନଟା ଜାଣିଛ?
କିନ୍ କିନଟା?
ତମେ ଗନୁ ତ ମୁଁ ତମକୁ କହିଦେଉଛି।
ହଁ।
ଆମର ଦୁଇଟା ଆଖି, ଦୁଇଟା ନାକ,
ଦୁଇ ହେଲା।
ହଁ।
ବିହାରୀ ତାର।
ଗନ୍ଧରା।
ଆମର ବିହାରୀର ଭାଇ ଆମର ବିରିଘାଟ ଆର ଆମେ କରୁଛୁ ଡଣ୍ଡା। ସେ ବିହାରୀ ଆଜ୍ଞାର ଭାଇ ପଲେଇ ଆଇଲେ ବୁଇ କେ ଥାପ।
ଝୁମରା ଲାଗଲେ
ସେ ବିହାରୀ ଆଜ୍ଞାର ଭାଇ ପଲେଇ ଆଇଲେ ଛାଟେ ଛାଟ ଆର ଭେଟ କଲେ ଦୁଇ ଲୋକେ ଦୁଇ ଦୁଇଟା 150 ଟଙ୍କା ଦେଇଛନ୍।
ହେଇଗଲା।
ତାଙ୍କ ଅଙ୍ଗର ଅଷ୍ଟ ରଖିଛୁ ସେଠି ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର କେ ବାହାର ହରି
ହରି ବୋଲ।
ଯେନ୍ତା ଘରେ ଆମେ ଆନା ଜାନା ହେବା ପାଇଁ ଝରକା ବାଟ ଦୁଆର କଣା ମାନେ ଛାଣିଛୁ କି ଠିକ ସେନ୍ତା ମଣିଷଙ୍କର ଦେହରେ 13ଟା କଣା ଛାଣି ଦେଇଛନ୍।
ହଁ ହଁ। କେନ୍ କେନ୍ଟା ଗୋ?
ଓଏ ଗୋ ମାନେ ଚାଲତେ ଚାଲତେ ଅଲବାନ୍ତି ଛଟଲେ ହେଇଗଲେ ଯେ
ମୁଢି ଭୁଚକାଲା ରେ ବା।
ଆରେ ମାନେ ଦେହରେ ଏଇ 13ଟା କଣା ଅଛି ବୋଲେ
ପୁରାଣ ସହିତ ପ୍ରମାଣ ଦେଇଦେମି ଆଉ ଦେଖେଇଦେମି ତମକୁ 13ଟା କଣା ଏଇ ସଭା ମଧ୍ୟରେ।
କଣା ଦେଖାବ।
ହଁ,
ଏ ଚାଲ ତୋର ତି କଣା ଦେଖମୁ ଆଗେ
ତତେ ଲାଜ ନି ବ୍ୟାପାର ରହି ବୁଠି।
ଶୁଣୁ, ତମେ ବୁଝେଇ କରି କହିଦେଉଛେ ପୁରାଣର କଥା।
କହ ଗୋ। ହଁ।
ଚାଲ ଦେଖା।
ଆମର ଜନ୍ମରେ ଦୁଇଟା ଆଖି କଣା, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଦୁଇ ହେଲା, ଚାର ହେଲା, ଛଅ ହେଲା, ଆଠ ହେଲା, 10 ହେଲା, 11 ହେଲା,
ବାହାର ବାହାର ଦିନ ଏଇ ମନେ ଗୋଟେ କଣା ଥିବା।
ଖରା ମାସେ ପାଣିଆ ଅଂଶ ଝାଲ ମାନେ ବାହାରସି, କେନ ବାହାରସି?
ଏ ଭିତରେ ଏଇ ପାଇପ୍ ମନେ ଲାଗିଛି ଛୋଟ ଛୋଟ ଶିରା ଶିରା।
ସେଟା ତ ଶିରା କହେସନ୍, ରକ୍ତ ସଞ୍ଚାଳନ ହେସି। ତାପରେ ଆମର ତୁଣ୍ଡ ଗୋଟେ, ଦ୍ୱାଦଶ ବେଲେ 12,
ଦ୍ୱାଦଶ ହେଲା, 12 ହେଲା ଗୋ।
ହଁ ହେଇଥିଲା
ଆରେ 11 କେ କେତେ କହେସନ୍?
11 କେ 11।
ଦ୍ୱାଦଶ ଗୋଟେ ଖାଲି ଜାଣିଛ। ମୁଣ୍ଡରେ ଆମର ତାଲୁକା ବ୍ରହ୍ମରେ ଗୋଟେ କଣା ରହିସି।
ହଁ, 13 ହେଲା।
କନଫ୍ୟୁଜ କାଁ ଯେ ହେସ ଗୋ ତୁମେ?
ଗୋଟେ କେନ୍ତା କଣା ଥିବା
ହଏ ଗୋ, କାଇଁ ଯେ ହେଲେ କଣା ଥିସି ଜାଣିଛ?
କେନ୍ତା?
ମା ତ ଯେତେବେଳେ ଗର୍ଭବତୀ ଥିସନ୍, ମାଙ୍କୁ ତ ଭଲ ଭଲ ଖାଇବା ପାଇଁ ବାପା ମାନେ ଆଣିଦେସନ୍।
ହଁ, ଏ ମା ଖାଲି ବିରିୟାନୀ, ଚିକେନ, ଅଣ୍ଡା
ହେ ଯେନ୍ ଗର୍ଭ ଭିତରେ ଯେନ୍ ଛୁଆ ବଢୁଥିବା, ହେ କାଣା ଖାଇକରି ବଞ୍ଚିଥିବା?
ଛୁଆ ଲୋକ କେନେ ଖାଇବା? ଚା କି ପାରୁଟି ଖାଇବା।
ହେ ଭିତରେ ହୋଟେଲ ଖୋଲି ଦେଇଛନ୍ ତମର ବୁଆ, ଘିନି ଘିନି ଖାଉଥିବା।
ଦେଖ ତ।
ମାତା ଯେଉଁ ଭୋଜନ କରେ ଆହାର, ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଁ ହଁ। ଆହାର ତାଲୁକା ଦ୍ୱାର।
ମାତା ଯେନ୍ ଖାଦ୍ୟ ଖାଉଥିବେ କି ଇ ତାଲୁ ଆଡୁ ଛୁଆକୁ ପ୍ରସବ ହେସି।
ହଁ, ହେସି।
ତ ତେଣୁ କରି ତାଲୁକା ବ୍ରହ୍ମରେ କଣା ରହିସି। ଛୁଆମାନଙ୍କୁ ଦେଖବାନୁ ଏମିତି ତାଲୁ ମାନେ ନେଇ ଜୁରି ଥାଏ, ଯେନ୍ତା ଲବ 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 ହଉଥିସି।
ଏ ମାମଟା ଛି ଦେଖ ଜୁରଲା ନା କେ ଯେ।
ତୁଇ ତ ବୁଢା ହେଲୁ ନା ରେ ଗାର୍ସା ବୁଠି।
ଓ ବୁଢା ହେଲେ ନେଇ ଲବ ଲବ ହେ ନା।
ଆଗ ଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା
ହଁ,
ପାଦ
ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେମର ନଖ।
ଅଙ୍ଗୁଲି।
ଇ ନଖ 310 ଦିନେ ହେଇଥିସି।
ହଁ ହଁ।
ଆଗ ଏଇଟା ଅମୂଲ୍ୟ ରତ୍ନ ନିଧିରେ ହୋଇ ସ୍ଥିତ।
ପ୍ରେମଲତା ମାଝୀ, ତମର
ଆମର ଖୁଦ ପେଜର ଆମର ପାଖର
ଆମର ଖୁଦ ପେଜ ଆରେ ତମର ମୁଣିଆ ପେଜ।
ହେମଲତା ମାଝୀ, ସରି ପ୍ରେମଲତା ମାଝୀ।
ତାଙ୍କର ଛୁଆ।
ହଁ, ତାଙ୍କର ଛୁଆର ନା
ମଞ୍ଜୁଲତା ମାଝୀ।
ଏଇଟା ହଉଛି ଯେ କେ ଭାତ ଖୁଆନି ହଉଛି ଯେ।
ଆମେ ଆସିଛୁ।
ହଁ ବନ କଲ।
ଓ ପ୍ରେମଲତାର ତାଙ୍କର ଛୁଆ ଭାତ ଖୁଆନି ହଉଛି।
ପ୍ରେମଲତା ମାଝୀ ତାଙ୍କର ନବଜାତ ଶିଶୁ କନ୍ୟା।
ନାଇଁ, ତାଙ୍କର ଛୁଆ ନାଇଁ ସେ। ଆମେ ଆସିଛୁ।
ତୁମେ ଆସିଛ ହେନୁ?
ଇ ତମେ ଏଇ ବିହାରୀର ଦଦା ନେଇ ସେ ହୋ।
ହଁ,
ଆମର ଗାଁ ବିହାରୀର ଦଦା ଚାଲିଛି ନେ
ସେଇ ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ
ନାଇଁ। ଆମର ବିରି ଘାଟ ଲଗାନ୍ତି ନି ବହଳ ଆଜ୍ଞା। ତମେ ବିହାରୀର ଦଦା ନେଇ ସେ, ମୁଇଁ ଜାନି ଗଲି।
ଛତ୍ର ଆଡ଼ିକ ରଖିଥାନ୍ତୁ ବଡ଼ ଆନନ୍ଦ ଏକବାର। ସେଇ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ, ହରି ବୋଲ।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରା?
ଆଗ ଏଇଟା ଅମୂଲ୍ୟ ରତ୍ନ ନିଧି ପୁରାଣରେ ହୋଇଛି ସ୍ଥିତ।
ହଁ,
ଏ ମା ଲେଖେ ଦୀନ ବନ୍ଧୁ ନନି ମୂର୍ଖ ପାମ୍ବର ଗେଲେଇଲ ମୋର ନଣନ୍ଦେ ହୋ, ହେଲେ କୁଟେନ ମୁଣ୍ଡା ଗୁରୁର ଘର, ହେଲେ କୁଟେନ ମୁଣ୍ଡା ଗୁରୁର ଘର।
ହଁ ହଁ। ପାମର
ଏ साजन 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 तेरे साजन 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 तुझे दुल्हन
ତାମଡ଼ି ଦେ ତାମଡ଼ି। ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାର ସାଲା ଭାନ ତ।
कहनी ना କରୁଥିଲା ନା ବୋଲି କରି। ए तेरी दुल्हन बना गा तेरी अपने बना चल मेरे।
ଏ ଢଲିଆ।
ବୁଆ ମଲା,
ଆମ୍ମା ଲାଗି ଆମକୁ ମଲା।
ତୋର ଲାଗି ମରୁଛେ ମୁଇଁ।
ହଁ।
ଇହାଦେ ଯଦି ନେଇ ଯିମି ବୋଲେ ମରବା ତୋର ଭାଇ, କେନ୍ତା କରବୁ ତୁଇ
ହଇ ଗୋ।
କାଲକେ ମରବା ତୋର
କ?
ଏ ମା, କେନ୍ତା କରମି ଭାତ ଶାଗ?
ଇଟା ହଉଛେ ରାମାୟଣର କଥା।
କଥା।
କଥା କଥାରେ କହିଦଉଛେ, ସମୟ ହେଲାନି।
ଏ ଢଲିଆ।
ଯେତେବେଳେ ଇନ୍ଦ୍ରଜିତ ରାବଣଙ୍କର ପୁଅ, ରାବଣଙ୍କର ପୁଅ ଇନ୍ଦ୍ରଜିତ ରାମ ଲକ୍ଷ୍ମଣକୁ ଶକ୍ତି ଭେଦ ଶର ମାରିছে।
ହଁ। ହଇ ଗୋ। ହଁ ହଁ।
ଯେତେବେଳେ ଶକ୍ତି ଭେଦ ପଡ଼ିଛେ ଲକ୍ଷ୍ମଣକୁ, ଜାମ୍ବବ ମନ୍ତ୍ରୀ ଦେଖିଲେ ଆଉ ହାତ ଦେଖିକରି କହିଲେ, ଯଦି ଯିଏ ଯଦି ବିଶଲ୍ୟକରଣୀ ଏକ ସ୍ଥନୀ ନାରୀର କ୍ଷୀର ନେଇ ଆନବା ସକାଳ ପୁଆ ତକ ବେଲେ ଲକ୍ଷ୍ମଣ ଆରୁ ନେଇ ବଚନ୍ତ, ସକାଳ ପୁଆ ତକ ମରିଯିବେ।
ହଏ। ହଁ। ହଇ ଗୋ। ହଁ। ହଁ ହଁ।
ତ ହେଡ଼େ ବଡ଼ କାହିଁ ଅଛି ଲଙ୍କାଗଡ଼ ଆଉ କାହିଁ ଅଛି ଗନ୍ଧମାର୍ଦ୍ଦନ ପର୍ବତ?
ହଇ ଗୋ।
କେବଳ ଗନ୍ଧମାର୍ଦ୍ଦନ ପର୍ବତରେ ହିଁ ବିଶଲ୍ୟକରଣୀ ମିଳିବା। ତ କିଏ ଯିବେ ଆଣବା ପାଇଁ?
ହଁ ହଁ।
ସକାଳ ପୁଆ ତକ ଯଦି ନେଇ ଆଣବେ ବୋଲେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବାର ଥିଲା।
ମୃତ୍ୟୁ ହେବା।
ତ ହନୁମାନ ତ ଉଡ଼ବାର ଲୋକ ଉଡ଼ି ଉଡ଼ି ଗଲେ ଗନ୍ଧମାର୍ଦ୍ଦନ ପର୍ବତକେ।
ହଁ।
ରାତ୍ରି ହେଇଥିଲା, ଚିହ୍ନି ନେଇ ପାଇଲେ ବିଶଲ୍ୟକରଣୀକୁ।
ହଁ।
ଗୁଲାମୁଲା ବୁହି କରି ଯେତେବେଳେ ଅଯୋଧ୍ୟା ହେଇକରି ଆସୁଛନ୍ ଗନ୍ଧମାର୍ଦ୍ଦନ ପର୍ବତକେ,
ଡଙ୍ଗର କେ ଆସୁଛନ୍।
ହଁ ହଁ।
ବାଟେ ରାମଚନ୍ଦ୍ରଙ୍କର ଭାଇ ଭରତ ବାଟୁଲିଟି ରଖିଥିଲେ।
ହଇ ଗୋ।
ଦେଖିଥିଲେ ବିକଟାଳ ରୂପ ହନୁମାନଙ୍କର।
ଆବାଜ ଦେଇକରି କିଏ ଗୋଟେ
ପର୍ବତ କେଡ଼େ ଥିଲା আর ହନୁମାନ କେଡ଼େ ରୂପ ଧାରଣ କରିଥିଲେ ଭାବ।
କରିଥିଲେ ହବ। ହଁ।
ତ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ ଆରୁ ବାଟୁଲିରେ ଏନ୍ତା ମାରିଦେଲେ।
ମାରି।
ତ ହନୁମାନ ପଢିକରି ଭରତକେ କହୁଛନ୍, ତୋର ମା ଲାଗି ତୋର ବୁଆ ମଲା, ତୁଇ ତୋର ମା ବେ କୈକେୟୀ ମନ୍ଥରା ଛଳନାରେ ରାମଚନ୍ଦ୍ରକୁ ବନବାସ ପଠେଇଦେଲା ବୋଲିକରି ରାମ ରାମ ବୋଲିକରି ଦଶରଥଙ୍କର ମୃତ୍ୟୁ ହେଇଗଲା।
ହଁ। ହଁ, ତୋର ଲାଗି। ଦଶରଥ
ତୋର ମା ଲାଗି ତୋର ବୁଆ ମଲା, ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଇହାଦେ ବାଟୁଲିରେ ମତେ ମାରିଦେଲୁ ଯେ ମରସି କି ଜିସି।
ଯିଏ ସେ।
ହଁ ହଁ।
ଯଦି ଇହାଦେ ଯଦି ନେଇଯିବି ସକାଳ ପୁଆ ତକ ବିଶଲ୍ୟକରଣୀ ଅସୁର ନେଇକରି ବେଲେ
ହଇ।
ନେଇ ନେବି।
ସକାଳ ପୁଆ ତକ ମରିଯିବା ତୋର ଭାଇ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଛି।
ଲକ୍ଷ୍ମଣ ବି।
ଏଇଟା ଭରତ କହିଥିଲେ,
ଆ ରାମ।
ହନୁମାନ କହିଥିଲେ ଭରତକୁ। ଯିମା ଇହାଦେ
ହଁ।
ନା ଗୋଟେ ପଢି ଦେସି। କ୍ଷମାଞ୍ଜଳି ମାଝୀ, ମଞ୍ଜୁ ମାଝୀ। ସୁଦଶା ବ୍ରତରେ 10 ଗଣ୍ଠି ଥାଏ, ଗଣ୍ଠି ବିଷୟରେ କହ।
ବୁଝାଇ ଗୋ ରାଧା ମାଇ, ସୁଦଶା ବ୍ରତର ଗଣ୍ଠିର କଥା ଦେବ ବୁଝାଇ ରାଧା ମାଇ ଗୋ।
ଇହାଦେ ଆସିଲେ ଏକା କହମାନ ହେଲା। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲେ ଯେନ୍ ଖୁଚିଛ
ଆମେ ହଲେ।
ହଁ ହଁ।
ମଲି।
ହଁ, ଯୋ ଆଜ୍ଞା।
ମନ୍ଦିରରେ କାଁ ଯେ ଉଲଗ୍ନ ଚିତ୍ରପଟ ବନାଯାଏସି, ତମେ ଦେଖିଛ? ଠିକ ଅଛି, ଯା।
ସକାଳ ଦେଖୁଛନ୍।
ପଇସା ପତ୍ର ଆଣିଛ କି ଏମିତି?
ଦିବେ ଗୋ ଆଜ୍ଞା, ହେନ୍ତି ନେ ସେ ଦିବା ଲୋକେ।
କେତେ ଟଙ୍କା ଆଣିଛ ଦେଖ। ଧନ୍ୟବାଦ ବୟୋଜ୍ୟେଷ୍ଠ ଦାଦା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମା ବାପା କି ଆଉ ମନ୍ଦିର ମାନକେ ଆମେ ଯଦି ପୂଜା କରିଯିବା ବୋଲେ ଉଲଗ୍ନ ଚିତ୍ରପଟ କାହିଁ
ହଁ।
କେ ଯେ ଦେଖ।
ବନାଯାଏସି? ହଁ, ବସ।
ହଟା ଆମେ ହେ ଗାନେ କହେମୁ ବୋଲି କରୁଛୁ।
ଜଗନ୍ନାଥଙ୍କୁ କଲିଯୁଗରେ ତାଙ୍କର ମା ବାପା ତ ନେଇନ। କଥା କଥାରେ କହିଦଉଛ, ସମସ୍ତେ ଧ୍ୟାନ ଦେଇକି ଶୁଣୁଥ।
ହଁ ହଁ।
ଆଉ ମୁଇଁ ଗୀତରେ କହିଲେ ମତେ ଆର 2 ଘଣ୍ଟା ଥିଲେ ବି ମୋର ଶାସ୍ତ୍ର ନିଶରେ।
ହଇ ଗୋ।
ନନିଲ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ହେଲେ ଜଗନ୍ନାଥଙ୍କର ମା ଏବଂ ବାପା, ବୁଝିପାରୁଛ?
ଓ। ହଁ ହଁ। ହଇ।
ଆଉ ଜଗନ୍ନାଥଙ୍କର କଳିଯୁଗରେ ମା ବାପା ନେଇନ, କେବଳ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ହିଁ ତାଙ୍କର ମା ବାପା।
ହଁ ହଁ।
2 ନମ୍ବରରେ ମନ୍ଦିରକେ ଯଦି ଯିମା ବେଲେ ଆମେ ଉଲଗ୍ନ ଚିତ୍ରପଟ ଅଶ୍ଳୀଳତା ତାଙ୍କୁ ଦେଖବାକେ ପଡ଼ସି। ତ କାଏଁ ଯେ ସେ ଚିତ୍ରପଟ ମନ୍ଦିରରେ ବନାଯାଏସି ଜାଣିଛ?
କେଁ ଯେ?
ଯଦି ଆମେ ଭଗବାନ ପ୍ରତି ଯଦି ଆମେ ଶ୍ରଦ୍ଧା ହେଇକରି ପୂଜା କରିବା ପାଇଁ ଯିମା ବେଲେ ତ ଭଗବାନ ପ୍ରତି ତାଙ୍କର ଆମର ମନଟା ଥିବା।
ହଁ।
ହଁ।
ଯଦି ଖରାପ କାମ କରିବା ପାଇଁ ଯଦି ମନ୍ଦିରକେ ଯିମା ବେଲେ ଆଗେ ଆମର ନଜରଟା ଚିତ୍ରପଟ ସେନକେ ଯିବା।
ଏ ମା, ଆଜକାଲ ମନ୍ଦିର କେ ଖୁବ ପ୍ରକାର ଲୋକ ଯାଉଛନ୍।
ହଁ, ଲାଇନ ମାରି ଯାଉଛି।
କେନେ କେନେ ପୂଜା କରି ଯାଉଛେ, କେନେ ଚୋରି କରି ଯାଉଛେ, କେନେ ମାଲ ପଟେଇ ଯାଉଛେ।
ହଁ ହଁ
ଶିବରାତ୍ରି ବେଳେ ଦେଖି ଯିବ ନା, ଆମର ଗାଁ ନେ ହେତକି ଟୁକିଲ ନି ନା, ହେତକି ପିଲାମାନେ ଫେରେସ୍ତି କରି ମନ୍ଦିର ତଳ ଆମର।
ହଁ, ଯଦି ଖରାପ ଲୋକ ଯଦି ମନ୍ଦିରକେ ଯିମେ ଖରାପ କାମ କରବା ଲାଗି ବେଲେ ନିହାତି ଭାବରେ ସେ ଚିତ୍ରପଟକେ ଆଗେ ଦେଖିବେ। ଆଉ ଯଦି ମନରୁ ଯଦି ଭକ୍ତି ଲଗେଇ କରି ଯଦି ଆମେ ଭଗବାନଙ୍କୁ ଯଦି ନେଇ ପଡ଼େ, ସେଟା ଭଗବାନଙ୍କର ପ୍ରତି ତାଙ୍କର ଶିବଲିଙ୍ଗ ସେମାନେ ଦେଖିବାକେ ପାଇବେ,
ସେ ଫଟୋ ଦିଶଲେ ବି ହେଟା ନଜର ନେସେନା।
ହଁ ହଁ।
ବୁଝିପାରୁଛ? ସେଥିପାଇଁ ଅଶ୍ଳୀଳ ଫଟୋଟା ଚିତ୍ରପଟଟା ମନ୍ଦିର ଆଗାଡ଼େ ଦିଆଯାଏସି।
ହଇ ଗୋ। ହଁ ହଁ।
ଚାଲ।
ଚାଲ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକଲା ବାଲେ ଯେନ୍ ଖୁଚିଛ ମନି।
ए गुल गई गुलशन गई गई होठों की लाली।
क्या बात है मेरिया।
आजा मेरा गाड़ी में बैठ जा, तुझे बीरी घर छुटाऊंगा, बनाऊंगा ना मेरा घर वाली। हम जब दिलों के साजबा गो।
ତୁଇ ବୁଟି ଅଛୁ ରେ ଗାଡ଼ସୁଆ।
महफिल में रहना चाहा तो मिली मुझको तन्हाई। महफिल में रहना चाहा तो मिली मुझको तन्हाई।
हाँ।
क्या झोंका आई मेरी जिंदगी में।
हाय गो।
एक लड़की से प्यार किया तो किस्मत में अपनी लिखी थी जुदाई। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁଖଲା ବାଲେ ଯେନ୍ ଖୁଚିଛ ମନି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ,